ମୋର ଆଭିମୁଖ୍ୟ ହେଇକିରି ଯେ ପ୍ରେସମିଟ୍ ଆପଣମାନଙ୍କୁ ଏଠି ଗଣମାଧ୍ୟମକୁ ଡାକିଛି। ଆମ କୋଲର ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାର ଲିଷ୍ଟ ବାହାରିଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଗୋଟେ ତାଙ୍କର ଘର ଅଛି, ପକ୍କା ଘର ଅଛି, SCC, same SCC, ତାଙ୍କର ଦୁଇଟା ଅଶୋକ ଲିଲାଣ୍ଡ ଡାଲା ଗାଡ଼ି ଅଛି। ତାଙ୍କର ମମତା ମଲ୍ଲିକ, ଅକ୍ଷୟ ମଲ୍ଲିକଙ୍କ ଘର ମିଳିଛି ସେମ୍ ଏସ୍ସିସିରେ।
କିଏ ସେ ଲୋକ କିଏ?
ତାଙ୍କ ବୋହୂ ହେଉଛନ୍ତି ମମତା ମଲ୍ଲିକ, ତାଙ୍କ ପୁଅ ହେଉଛନ୍ତି ଅଞ୍ଜନ ମଲ୍ଲିକ। କିନ୍ତୁ ତାଙ୍କ ପୁଅ ଆଉ ଜଣେ ଚନ୍ଦନ ମଲ୍ଲିକଙ୍କ ନାଁରେ ଅଛି ଅଶୋକ ଲିଲାଣ୍ଡ ଟାଟା ଡାଲା ଗାଡ଼ି। ମମତା ମଲ୍ଲିକ ନାଁରେ ଗୋଟେ ଗାଡ଼ି ଅଛି, ସେଇ ଡାଲା ଗାଡ଼ି। ତାର ବୁଲେଟ୍ ଗୋଟେ ତାଙ୍କର ଅଛି, ଦୁଇ ବଖରା ଘର ବି ଅଛି।
ଘର
କିନ୍ତୁ ମୋତେ ଦୁଃଖ ଲାଗୁଛି, କୌଣସି ମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ମୋତେ ଗୋଟେ ଗଣମାଧ୍ୟମକୁ ଡାକି ମୋ ନାଁରେ ଅପପ୍ରଚାର କରାଯାଉଛି। ସରପଞ୍ଚ 20,000 ଟଙ୍କା ମୋତେ ଦାବି କରୁଛନ୍ତି, ମୋତେ 20,000 ଟଙ୍କା ଦେଲେ ମୁଁ ଘର ଦେବି। କିନ୍ତୁ ଏ ଜିନିଷକୁ ମୁଁ ବହୁତ ନିନ୍ଦା କରୁଛି ଆଉ ଆଇନଗତ ପ୍ରକ୍ରିୟାରେ ମୁଁ ଅଦାଲତ ଆଶ୍ରୟ ନେବି। ସରକାର ଓକିଲ ନୋଟିସ୍ ଆଜ୍ଞା କରିସାରିଛି, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ।
ଓକିଲ ନୋଟିସ୍ କରିଛନ୍ତି?
ଓକିଲ ନୋଟିସଟା, ଏସିସ୍ ତାଲିକା ବି ଆପଣଙ୍କୁ ଦେଖେଇବି, ଗଣମାଧ୍ୟମରେ ଦେଖେଇବି। ମୁଁ ଏତିକି ନିବେଦନ କରୁଛି, ଏ ଯେଉଁ ଅପପ୍ରଚାର କରାଯାଉଛି, ଏ ଯେଉଁ ମିଡ଼ିଆ ବନ୍ଧୁମାନେ ମୋତେ ନିନ୍ଦିତ କରୁଛନ୍ତି ପଞ୍ଚାୟତରେ ମୋର ଯେଉଁ
ଯୋଉ ମିଡ଼ିଆରେ ପ୍ରକାଶ ପାଇଛି, ଆପଣଙ୍କର ସେ ପ୍ରତିକ୍ରିୟା ମତାମତ ନେଇଥିଲେ କି?
ମୋର କୌଣସି ପ୍ରତିକ୍ରିୟା ନେଇନାହାନ୍ତି କି ମତାମତ ନେଇନାହାନ୍ତି। କିନ୍ତୁ ପୂର୍ବରୁ ମୋତେ ଦଶହରା ଟାଇମ୍ରେ ମୋତେ ଗୋଟେ ଆସିଥିଲା, ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା, ଆମେ ମିଡ଼ିଆରୁ ଇଏ କରି କହୁଛୁ, ଯଦି ତୁମେ ଆମକୁ ଦଶହରା ଖର୍ଚ୍ଚ କିଛି ନ ଦେବ ତାହେଲେ ତୁମ ବିରୁଦ୍ଧରେ ଆମେ ଟିଭିରେ ସବୁବେଳେ ସୋସିଆଲ ମିଡ଼ିଆରେ ବଜେଇବୁ। ଏ ଜିନିଷ ବି ଆସିଥିଲା।
ତେଣୁ ଏବେ କ'ଣ ଦାବି କରୁଛନ୍ତି?
ମୁଁ ଏବେ ଦାବି କରୁଛି, ତାପରେ ଦଲାଲ ମାନେ ଯେଉଁମାନେ କହୁଛନ୍ତି ଭାଇ ମାନେ ପଞ୍ଚାୟତରେ ବୁଲୁଛନ୍ତି ଦଲାଲ, ପଇସା କୌଣସି ହିତାଧିକାରୀଙ୍କୁ ପଇସା ମାଗୁଛନ୍ତି, ମୁଁ ସେ ହିତାଧିକାରୀଙ୍କୁ ଏତିକି ନିବେଦନ କରୁଛି ଯେ ଯାହା କରୁଛନ୍ତି ସରପଞ୍ଚ କି ପିଓଙ୍କ ମାଧ୍ୟମରେ ନିବେଦନ କରନ୍ତୁ ଆମକୁ, ଆମେ ଯାହା ହେଲେ ବି ତାଙ୍କ କଥା ଦୁଃଖ ବୁଝିବୁ। ମୁଁ କେବେ କାହା ଭାତ ଥାଳିରେ ଗୋଇଠା ମାରିବାକୁ ଆସିନି। ସରକାର ଦେଉଛନ୍ତି, ହିତାଧିକାରୀ ପାଇବେ। ଆମେ ଏଥିପାଇଁ ଯେଉଁ
ନା, ଆପଣ କେବେ କୌଣସି ଲୋକଠାରୁ ଉତ୍କୋଚ ନେଇଛନ୍ତି ନା ଆଗକୁ କ'ଣ ଲକ୍ଷ୍ୟ ଏମିତି କିଛି ଅଛି କି?
କୌଣସି ଭାଇ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଉତ୍କୋଚ ଟଙ୍କାଟିଏ ବି କାହାଠାରୁ ନେଇନି କି ଆଗକୁ ନେବା ପାଇଁ କି ଆଶା କରିନି। ଯଦି ନେବି ତାହେଲେ ମୁଁ ଭଗବାନଙ୍କ କତିରେ ଦଣ୍ଡିତ ହେବି। ମୁଁ ଏକଥା ଭଲ।
ଆଜ୍ଞା, ଯେଉଁଗୁଡ଼ାକ ଆବାସ ଯୋଜନା ବଣ୍ଟନ ହେଇଛି ଏବଂ ଭଲ ଭାବରେ ଯେଉଁ ପ୍ରକୃତ ଯେଉଁମାନେ ହିତାଧିକାରୀ ପାଇବା ମାନେ ଯୋଗ୍ୟ, ସେମାନଙ୍କୁ ଆଜ୍ଞା ଦିଆଯାଇଛି।
ଏ ଯୋଉ ଆପଣଙ୍କର ଯୋଉ 5 ନମ୍ବର ୱାର୍ଡରେ ଗୋଟେ ଅଭିଯୋଗ ଉଠୁଛି, ସୋସିଆଲ ମିଡିଆରେ ବର୍ତ୍ତମାନ ସରପଞ୍ଚ ଟଙ୍କା ମାଗିବା କଥା ପ୍ରସଙ୍ଗ ଉଠୁଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା। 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 ନାଇଁ, ଏ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା ଏଇଟା। ସରପଞ୍ଚ ଆମେ ତାଙ୍କ ସାଙ୍ଗରେ ପୁରା ଜଡ଼ିତ, ଗୋଟିଏ ବର୍ଷ ହେଇଗଲା ଇଲେକ୍ସନ୍ ଗଲା, ତାଙ୍କ ସହ ଜଡ଼ିତ। ଆଗରୁ ମଧ୍ୟ ତାଙ୍କ ସହ ସମ୍ପର୍କ ମୋର ଅଛି। ସେ ସେମିତି କେବେ ମାଗିନଥିବେ ବା କହିନଥିବେ। ଏଗୁଡ଼ା ତାଙ୍କର ମିଥ୍ୟା ବା କୌଣସି ତାଙ୍କ ଉପରେ ରାଗ ଥିବ, କ'ଣ କରିଥିବ, ଏ ଅନୁସାରେ କହିଛି ସରପଞ୍ଚ। ଏପର୍ଯ୍ୟନ୍ତ ମୁଁ ମଧ୍ୟ ହିତାଧିକାରୀ ବର୍ତ୍ତମାନ ଏଇ ଘର ପାଇଁ ଆଜ୍ଞା, ସେ ବି ଟଙ୍କାଟିଏ ବି କାହାକୁ କହିନାହାନ୍ତି। ଯେ ପଞ୍ଚାୟତ ପିଓ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବାବୁମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେ ବି ଠିକ୍ ଇନକ୍ୱାରି କରିଛନ୍ତି। ସେ ବି ଟଙ୍କାଟିଏ କହିନାହାନ୍ତି ଆଉ କିଛି କହିନାହାନ୍ତି। ସମ୍ପୂର୍ଣ୍ଣ ସୁରୁଖୁରୁରେ କାମଟି ଚାଲିଛି ପଞ୍ଚାୟତର। ଇଏ ଗୋଟେ ତାଙ୍କୁ ଆକ୍ରୋଶମୂଳକ କିଛି ରହିଛି ତାଙ୍କ ପ୍ରତି ରାଗ, ସେ ବାବୁ ତାକୁ ମିଥ୍ୟା ଅଭିଯୋଗ କରିଛନ୍ତି ଆଜ୍ଞା।
नहीं, हम लोग का इंक्वायरी गया था, इंक्वायरी में 2-3 बार इंक्वायरी गया, हम लोग का पैसा पता कुछ नहीं मांगे। हम लोग का सरपंच ठीक है, हमको कभी नहीं बोले हैं। 3-5 साल से जो सरपंच थे ये भी एक बार नहीं मांगे, 1 साल हो गए, एक भी हमको एक बार बोले नहीं है।
ପାଇଲେ
ସାର୍, ସେକ୍ରେଟାରୀ ସାର୍, ଆମେ ଫର୍ମ ପକାଇଥିଲୁ, ସେକ୍ରେଟାରୀ ସାର୍ ଯାଇଥିଲେ, ଦେଖିଲେ ଆମେ ଯେଉଁ ଚାଳ ଘରେ ରହିଛୁ। ଦେଖି ସାରିଲା ପରେ ତାପରେ ସେ ସିଲେକ୍ସନ୍ କଲେ। ତାପରେ ଆମ ଉମେଶ ବାବୁକୁ ଫୋନ୍ କଲୁ, ଉମେଶ ବାବୁ କହିଲେ ହଁ ହେଇଛି, ରହିଛୁ। ଆଜି ଆସିଥିଲୁ ଡକୁମେଣ୍ଟ ଦେବାକୁ ଆଉ ତାପରେ
ଏ ଯୋଉ ଯୋଜନା ଆପଣ ପାଇଲେ, ଆବାସ ଯୋଜନା, କେତେ ଟଙ୍କା ଦେଇଛନ୍ତି?
ନାଇଁ ସାର୍, ଆମେ କୌଣସି ଟଙ୍କା କାହାରିକି ଦେଇନୁ।
ଆଉ କିଏ ମାଗିଛନ୍ତି କି ସରପଞ୍ଚ କି ଅନ୍ୟମାନେ କେହି ଟଙ୍କା ମାଗିଛନ୍ତି?
ନାଇଁ ସାର୍, ଆମକୁ କେହି ମାଗିନାହାନ୍ତି, ଆମେ ମିଛ କହିବୁନୁ, ଆମକୁ କେହି ମାଗିନାହାନ୍ତି।
ଆପଣ ଆଖପାଖରେ ଯିଏ ଘର ପାଇଛନ୍ତି, ସେମିତି କିଛି ଟଙ୍କା ଦେଇ ଘର ପାଇବାର ଆପଣ?
ନାଇଁ ସାର୍, ନାଇଁ, ମୁଁ ଶୁଣିନି କେବେ ସାର୍।
ଏ ଯୋଉ ସରକାର ଆବାସ ଯୋଜନା ବଣ୍ଟନ ହଉଛି, ତାହା ଠିକ ହେଇଛି?
ଆଜ୍ଞା ସାର୍, ତ ଯାଉଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, ତିନି ଚାରି ଥର ଗଲେଣି, ମାନେ ଦେଖିକି ଚେକିଂ କରିକିରି ଆସୁଛନ୍ତି। ଆମର ଯିଏ ଆମର ଅଛନ୍ତି, ଆମର ଏଠି ଯିଏ ଅଛନ୍ତି, ଇଏ ପଞ୍ଚାୟତ ପିଓ ଅଛନ୍ତି, ସେ ତାଙ୍କର ଯାଉଛନ୍ତି, ବାରମ୍ବାର ଦେଖୁଛନ୍ତି, ତାପରେ ଫଟୋ ଉଠାଉଛନ୍ତି, ଆସୁଛନ୍ତି। ଆଉ ଆମକୁ କୌଣସି ଦିନ କେହି ଟଙ୍କା ମାଗିନାହାନ୍ତି। କାହିଁ ଆମେ ମିଛ କଥା କହିବୁ ଆଜ୍ଞା?
ଏ ଯେଉଁ ସତ୍ୟତା ଯେଉଁ ସେ କହିଛନ୍ତି, ଯେଉଁ ପ୍ରେସମିଟ୍ ଯେଉଁ ମମତା ମଲ୍ଲିକ, ସେଟା ହେଉଛି ମିଥ୍ୟା।
କିଏ ତାଙ୍କ ନାଁ ଟିକେ କୁହନ୍ତୁ।
କାହିଁକିନା ତାଙ୍କ ଶ୍ୱଶୁର ଗୋଟିଏ ଘର ପାଇଛନ୍ତି, ଇନ୍ଦିରା ଆବାସ ଘର ପାଇଛନ୍ତି, ଆଉ ତାଙ୍କର ଦୁଇଟା ଲିଲାନ ଗାଡ଼ି ଅଛି, ଗୋଟିଏ ବୁଲେଟ୍ ଅଛି, ଗୋଟେ ସ୍କୁଟି ବି ଅଛି।
ଆପଣଙ୍କ ପଞ୍ଚାୟତରେ ସେମିତି କିଛି ଆବାସ ଯୋଜନାରେ ସରପଞ୍ଚଙ୍କର ସମ୍ପୃକ୍ତି ଅଛି କି?
ସେମିତି କିଛି ସମ୍ପୃକ୍ତି ନାହିଁ। ଯଦି ଆପଣମାନେ ଚାହାନ୍ତି, ଯଦି ଯେଉଁମାନେ ଇନ୍ଦିରା ଆବାସ ପାଉଛନ୍ତି ତାଙ୍କୁ ପଚାରି ପାରନ୍ତି, ସେମାନେ ଯଦି କ'ଣ ବାଇଟ୍ ଦେଇପାରିବେ।
ଆପଣ କେମିତି ଜାଣିଛନ୍ତି?
ନାଇଁ, ତାଙ୍କ ସେମିତି କିଛି ସରପଞ୍ଚଙ୍କର ସେମିତି କିଛି ବାଇଟ୍ ନାହିଁ ଯେ କିଛି କାହାକୁ ପଇସା ମାଗିବା କି କ'ଣ କରିବା, ସେମିତି କିଛି ନାହିଁ।
ଆପଣଙ୍କ ପଞ୍ଚାୟତରେ ସବୁ ଠିକ ଠାକ ଯୋଜନା ହେଇଛି? ଆବାସ ଯୋଜନା ଠିକ ହେଇଛି?
ହଁ, ଠିକ୍ ଚାଲିଛି। ଆମର ଇନକ୍ୱାରି କରୁଛନ୍ତି, ବ୍ଲକ ବାଲା ଇନକ୍ୱାରି କରୁଛନ୍ତି, ସେମାନେ ତାଙ୍କ ଜରିଆରେ ଯାହା କରିବା କଥା କରୁଛନ୍ତି।
ରାଜନୈତିକ ହସ୍ତକ୍ଷେପ?
ରାଜନୈତିକ ହସ୍ତକ୍ଷେପରେ ଯଦି ତାଙ୍କ ବିରୁଦ୍ଧରେ କିଏ ମାନେ ଏଇ ଯେଉଁ ମିଛ ଆଲିଗେସନ୍ ଦେଉଛନ୍ତି, ରାଜନୈତିକ ସକାଶେ ସେମାନେ ମିଛ ଅଭିଯୋଗ ଦେଉଛନ୍ତି।